ଶନିବାର ପବିତ୍ର ପଞ୍ଚଦଶମୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୋଳ ପର୍ବ। ଏହି ଅବସରରେ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତିଦିନ ଦ୍ୱିପହର ଧୂପରେ ଠାକୁରମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଚାଚେରୀ ଶବ୍ଦର ଅର୍ଥ ବସନ୍ତୋତ୍ସବ। ବିଶେଷ ପଞ୍ଚଦଶମୀ ଅବସରରେ ମହାପ୍ରଭୁ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଠାକୁରମାନେ ଏ ବେଶରେ ଚନ୍ଦନ ଲାଗି ହେବା ପରେ ବୋଇରାଣୀ ମାଧାବଳି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉଭୟ ଠାକୁର ଭୋଜଦ୍ୱୟରେ ସୁବର୍ଣ୍ଣର ନୀଳଭୁଜ ଧାରଣ କରିଥାନ୍ତି। ସନ୍ଧ୍ୟା ପରେ ମହାପ୍ରଭୁଙ୍କ ଏ ବେଶକ ଲାଗି କରାଯାଇଥାଏ। ଚାଚେରୀ ବେଶରେ ଫଗୁ ଖେଳ ଓ ଚାଚେରୀ ଭୋଗ ଲାଗି ହୋଇଥାଏ ଶ୍ରୀଜୀଉଙ୍କ ପାଖରେ। ଶ୍ରୀଜୀଉଙ୍କ ଏ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ବେଶ ଗହଳି ମଧ୍ୟ ଲାଗିଥାଏ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ନିମନ୍ତେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ଇଭିଏମ୍ ଓ ଭିଭିପାଟ୍ ଗୁଡ଼ିକୁ ଆଜି ମୁଖ୍ୟ ଷ୍ଟୋର ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଚଳିତ ନିର୍ବାଚନ ପାଇଁ ଜିଲ୍ଲାରେ ନୂତନ ଭାବରେ ମଡେଲ ଡିଗ୍ରୀ କଲେଜକୁ ମୁଖ୍ୟ ଷ୍ଟୋର ରୁମ୍ ରୂପେ କରାଯାଇଛି। ସେଥିରେ ଚାରୋଟି ବିଧାନସଭା ନିମନ୍ତେ ଆଠଟି ଷ୍ଟୋର ରୁମ୍ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଓ ଭିଭିପାଟ୍ ଗୁଡ଼ିକୁ ନେଇ ଷ୍ଟୋର ରୁମ୍ରେ ରଖାଯାଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଉପଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀ କରୁଣାକର ରାଇକା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। ଗତକାଲି ଇଭିଏମ୍ ଭିଭିପାଟ୍ର ପ୍ରଥମ ପର୍ଯ୍ୟାୟ ରେଣ୍ଡମାଇଜେସନ୍ ପ୍ରକ୍ରିୟା ଶେଷ ହୋଇଛି। 4908ଟି ଇଭିଏମ୍ର ଓ 2364ଟି ଭିଭିପାଟ୍ର ରେଣ୍ଡମାଇଜେସନ୍ କରାଯାଇଥିଲା। ଏଥିରେ 2455ଟି ବାଲଟ ୟୁନିଟ୍ ଓ 2453ଟି କଣ୍ଟ୍ରୋଲ ୟୁନିଟ୍ ରହିଛି। ଅନଲାଇନ୍ ମାଧ୍ୟମରେ ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଉଭୟ ଇଭିଏମ୍ ଓ ଭିଭିପାଟ୍ରେ ରେଣ୍ଡମାଇଜେସନ୍ କରାଯାଇଥିଲା। ଜିଲ୍ଲାର ସମସ୍ତ ରାଜନୈତିକ ଦଳର ସଦସ୍ୟଙ୍କ ଉପସ୍ଥିତିରେ ଏହି ରେଣ୍ଡମାଇଜେସନ୍ ପ୍ରକ୍ରିୟା ହୋଇଥିଲା। ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଷ୍ଟୋର ରୁମ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଓ ଭିଭିପାଟ୍କୁ ସୁରକ୍ଷିତ ଭାବରେ ରଖାଯିବ। ନବରଙ୍ଗପୁରରୁ ବିକାଶ ୱାରାଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର କ୍ରମାଗତ ଭାବେ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି। ଏହାର ପ୍ରତିବାଦରେ ବିଜୁ ଯୁବ ଜନତା ଦଳ ପକ୍ଷରୁ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହକ୍ ମାଗୁଛି ଓଡ଼ିଶା ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ। ଜିଲ୍ଲାର 33ଟି ଜିଲ୍ଲା ପରିଷଦ, ଦୁଇଟି ବିଜ୍ଞାପିତ ଅଞ୍ଚଳ ଓ ଗୋଟିଏ ପୌରାଞ୍ଚଳରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ଯୁବ ବିଜେଡ଼ିର ସଭାପତି ରାମଚନ୍ଦ୍ର ଗତ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବିକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଚାଲିଆସୁଛନ୍ତି। କୋଇଲା ରୟାଲିଟି ବାବଦକୁ କୋଟି କୋଟି ରାଜସ୍ୱ ସଂଗ୍ରହ କରୁଥିଲେ ମଧ୍ୟ ରେଳବାଇ କ୍ଷେତ୍ରରେ ସେଭଳି ଅନୁଦାନକୁ ବିନିଯୋଗ କରାଯାଇନାହିଁ। ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଚୁପ୍ ରହିଛି। ବିଜେଡ଼ିର ନିର୍ବାଚନ ଇସ୍ତାହାର ଅନୁଯାୟୀ ପ୍ରତି ପଞ୍ଚାୟତକୁ ଟେଲିକାଷ୍ଟ ସେବା ଯୋଗାଇ ଦେବା ବିଫଳ ହୋଇଥିବା କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ଦେଇନାହାନ୍ତି। ଏହାର ପ୍ରତିବାଦରେ ହକ୍ ମାଗୁଛି ଓଡ଼ିଶାର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି। ସମ୍ମିଳନୀରେ ଛାତ୍ର ବିଜେଡ଼ି ସଭାପତି ନାରାୟଣ ପ୍ରସାଦ ସିଂ, ନଗର ଯୁବ ବିଜେଡ଼ି ସଭାପତି ସରୋଜ ନାୟକ, ରାଧାରମଣ ସ୍ୱାଇଁ, ବିଶ୍ୱଜିତ ପ୍ରଧାନ, ଅରୁଣ ମିଶ୍ର, ହରେକୃଷ୍ଣ ସୁଆର ପ୍ରମୁଖ ମଞ୍ଚାସୀନ ରହିଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ କତେଡ଼ିକିଆ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କତେଡ଼ିକିଆ ଗାଁରେ ଏକ ପମ୍ପ ହାଉସ୍ର ପାଣି ଟାଙ୍କି ମଧ୍ୟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଚଳଚଞ୍ଚଳ ହୋଇ ଉଠୁଛି ପୁରପଲ୍ଲୀଠୁ ଆରମ୍ଭ କରି ସହର। ଭୋଟ ବ୍ୟାଙ୍କ ହାତେଇବା ପାଇଁ ସବୁ ରାଜନେତାମାନେ ଆରମ୍ଭ କରିଦେଇଛନ୍ତି ନିଜ ନିଜ ପ୍ରସ୍ତୁତି। ନିଜର ସୁଗୁଣ ଗାଇବା ସହ ବିରୋଧୀର ଦୁଗୁଣ ଗାଇବାରେ ବ୍ୟସ୍ତ ଏବେ ସମସ୍ତେ।
ଇତିମଧ୍ୟରେ ବିଜେଡି ଆରମ୍ଭ କରିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ନେତ୍ରୀମାନଙ୍କ ଦ୍ୱାରା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 9ର ଧୋବାପଡ଼ାଠାରେ ବିଜେଡି ମହିଳା ମୋର୍ଚ୍ଚା ନଗର ସଭାପତି ମମତା ମଞ୍ଜୁରୀ ଥପାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସରସ୍ୱତୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇ ଘର ଘର ବୁଲି ଭୋଟରଙ୍କ ଘର ସମ୍ମୁଖରେ ଶଙ୍ଖ ଚିହ୍ନ ଲଗାଇବା ସହ ରାଜ୍ୟ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମର ସୁଫଳ ଓ ଅଗ୍ରଗତି ବିଷୟରେ କହିଛନ୍ତି। ଏଥିସହ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ଭୋଟରମାନଙ୍କ ଉପରେ ମତାମତ ସଂଗ୍ରହ କରିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ଏବଂ ଜାଗୃତ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସକ୍ରିୟ ହୋଇ ଉଠୁଛନ୍ତି ରାଜନେତା। ନିଜ ଦଳକୁ ଜିତେଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଦଳର ହାଇକମାଣ୍ଡ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। ଅଣ୍ଟା ଭିଡ଼ି ଲାଗିଯାଇଛନ୍ତି କାର୍ଯ୍ୟରେ। ଇତିମଧ୍ୟରେ ମାହାଙ୍ଗା ଜୟପୁର କଂଗ୍ରେସ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଛି। ସମସ୍ତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଛତିଆରୁ ବାହାରି ଜୟପୁରରେ ପହଞ୍ଚି ସଭା କାର୍ଯ୍ୟର ଆୟୋଜନ କରିଥିଲେ। ଏହି ଅବସରରେ ସମସ୍ତ କଂଗ୍ରେସ କର୍ମୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଚଳିତ ବର୍ଷ କଂଗ୍ରେସକୁ ବିପୁଳ ପରିମାଣରେ ସହଯୋଗ କରି ବିଜୟୀ ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ନିଶ୍ଚିତ ଦେଶରୁ ବେକାରୀ ସମସ୍ୟା ଦୂର ହେବ ଏବଂ ଚାଷୀ ବିନା ସୁଧରେ ଋଣ ନେବେ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। କଟକ ନରସିଂହପୁରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।